ନିଯୋଗ ଭିତରେ ବିବାଦ ଯୋଗୁଁ ମହାପ୍ରଭୁଙ୍କ ନୀତି ବିଳମ୍ବ, ଇଏ ବଡ଼ ଖବର ବର୍ତ୍ତମାନ ପୁରୀରୁ ଆସି ପହଞ୍ଚିଛି। ଶ୍ରୀମନ୍ଦିରରେ ଦୁଇ ନିଯୋଗ ସେବାୟତଙ୍କ ବିବାଦ, ଦୀର୍ଘ ସମୟ ମହାପ୍ରଭୁଙ୍କ ନୀତି ବିବାଦ ଯୋଗୁଁ ବିଳମ୍ବ ହୋଇଛି। ସିଂହାରୀ ଏବଂ ଖୁଣ୍ଟିଆ ମେକାପଙ୍କ ଭିତରେ ବିବାଦର ଏ ଖବର ଆସୁଛି। ମହାପ୍ରଭୁଙ୍କ ନୀତି ଦୀର୍ଘ ସମୟ ବିଳମ୍ବିତ ହୋଇଛି। ଶ୍ରୀମନ୍ଦିରରେ ଦୁଇ ନିଯୋଗ ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ନୀତି ନିର୍ଘଣ୍ଟ ଯାହା ରହିଥିଲା ସେଥିରେ ବିଳମ୍ବ ଦେଖିବାକୁ ମିଳିଛି। ତେବେ କାହିଁକି ଏ ବିବାଦ ରହିଲା ସିଂହାରୀ ଏବଂ ଖୁଣ୍ଟିଆ ମେକାପଙ୍କ ଭିତରେ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି। କ'ଣ ସେ ବିବାଦ, ତାକୁ ନେଇ ମଧ୍ୟ ତମାମ ପ୍ରଶ୍ନ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଅଛନ୍ତି। ସୀମାଞ୍ଚଳ, କ'ଣ ଏମିତି ବିବାଦ ଦୁଇ ନିଯୋଗ ସେବାୟତଙ୍କ ଭିତରେ ଘଟିଲା ଯେ ମହାପ୍ରଭୁଙ୍କ ନୀତି ବିଳମ୍ବ ହେଇଗଲା ପଛେ ଏମାନଙ୍କ ବିବାଦ ତୁଟିଲାନି?
ସୁପ୍ରିୟା, ଦେଖନ୍ତୁ, ଯେହେତୁ ଆଜି ଯାହାକି ଶ୍ରୀମନ୍ଦିର ଭିତରେ ଗୋଟେ ବିବାଦ ଦେଖିବାକୁ ମିଳିଥିଲା ଏବଂ କାହିଁକିନା ଦୁଇ ସେବାୟତଙ୍କ ଭିତରେ ଏ ପ୍ରକାର ବିବାଦ ଦେଖାଦେଇଛି, ଯାହାକି ପୁଷ୍ପାଳକ ଏବଂ ସିଙ୍ଗାରୀ ମେକାପଙ୍କ ଭିତରେ ଗୋଟେ ବିବାଦ ଦୀର୍ଘ ଦିନ ଧରିକି ବିବାଦ ମୁଣ୍ଡ ଟେକୁଛି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଆଉ କୌଣସି ସମାଧାନ କରୁନାହିଁ, ଯାହାଫଳରେ କି ପ୍ରାୟତଃ ପୂର୍ବରୁ ମଧ୍ୟ ବିବାଦ ଗୋଟେ ଦୁଇଥର ମୁଣ୍ଡ ଟେକିଥିଲା, ତାହା ମଧ୍ୟ ସମାଧାନ ହେଲା ନାହିଁ। ବର୍ତ୍ତମାନ ଆଜି ମଧ୍ୟ ସେ ବିବାଦ ଲାଗି ରହିଛି ଏବଂ କିଏ ସେବା କରିବ ଏବଂ ଯେତେବେଳେ ସିଙ୍ଗାରୀ ମହାପ୍ରଭୁଙ୍କୁ ଯେତେବେଳେ ଫୁଲ ସେବା କରିବେ, ଯୋଉ ବେଶ କରିବେ, ସେଇ ସମୟରେ ଏ ବିବାଦ ମୁଣ୍ଡ ଟେକିଥାଏ। ଏବଂ ଆଜି ଏ ଯୋଉ କୁହାଯାଏ କି ଭୋଗ ମଣ୍ଡପ ଉଠିଲା ନାହିଁ, କେବଳ ଭଣ୍ଡଟି ବାହାରିଥିଲା ଏବଂ ଯାହାଫଳରେ କି ପ୍ରାୟତଃ ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରସାଦ ପାଇବା ବିଳମ୍ବ ହେଇଯାଇଛି। ତେବେ ପ୍ରାୟତଃ ଗୋଟେ ଘଣ୍ଟାରୁ ଦେଢ ଘଣ୍ଟା ଧରିକି ବିଳମ୍ବ ଥିଲା, ଏଇ ନୀତିଟି ଥିଲା ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ହସ୍ତକ୍ଷେପ କରିଛନ୍ତି, ବିଭିନ୍ନ ନିଯୋଗର ଯୋଉ ସଭାପତି ସମ୍ପାଦକ ମାନେ
ମହାପ୍ରସାଦ ପାଇବାରୁ ଭକ୍ତ ବିରତ ରହିଛନ୍ତି, ଏକଥା ପୁଷ୍ଟି ଆପଣ କରୁଛନ୍ତି ଯେ ବିବାଦ ପାଇଁ ହିଁ ଏଭଳି ଘଟଣା ଘଟିଲା?
ନିଶ୍ଚିତ ଭାବେ ଏଇ ବିବାଦ ପାଇଁ ମହାପ୍ରସାଦ ବିଳମ୍ବ ହେଇଛି, ଯାହାକି କୁହାଯାଇପାରେ କି ହଜାର ହଜାର ଲୋକ ମଧ୍ୟ ଶ୍ରଦ୍ଧାଳୁ ଆସିଥିଲେ, ମହାପ୍ରସାଦ ପାଇବାରେ ମଧ୍ୟ ଏଭଳି ବଞ୍ଚିତ ହୋଇଛନ୍ତି। ବହୁତ ପ୍ରାୟତଃ ଗୋଟେ ଘଣ୍ଟା 2 ଘଣ୍ଟା ବିଳମ୍ବ ହେଇଛି ଏବଂ ଯାହାଫଳରେ କି ଅନେକ ବରାଦି ମହାପ୍ରସାଦ ମଧ୍ୟ ରହିଥିଲା, ସେମାନେ ମଧ୍ୟ ବେଶ କଷ୍ଟ ପାଉଛନ୍ତି, କାହିଁକି ନା କିଏ କେତେ ଦୂରକୁ ସେ ମହାପ୍ରସାଦ ନେଇକି ଯିବ, ଯଦି ବିଳମ୍ବ ହବ ସିଏ ମଧ୍ୟ ତାର ସଠିକ ସ୍ଥାନରେ ପହଞ୍ଚି ପାରିବ ନାହିଁ। କେବଳ ଏଇ ଦୁଇ ସେବାୟତଙ୍କ ଭିତରେ ବିବାଦ ପାଇଁ ଆଜି ଏତେ ବଡ ମୁଣ୍ଡ ଟେକିଛି ଏବଂ ନୀତି ମଧ୍ୟ ବିଳମ୍ବ ହେଇଛି ଏବଂ ଏ ପ୍ରସଙ୍ଗରେ ମଧ୍ୟ ଶ୍ରୀମନ୍ଦିର
ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଏ ନେଇକି ମଧ୍ୟ ନୀତି ପ୍ରଶାସକ ମଧ୍ୟ ହସ୍ତକ୍ଷେପ କରିଛନ୍ତି ଏବଂ ସେମାନଙ୍କୁ ଆଲୋଚନା କରାଯାଇଛି, ଡକାଯାଉଛି, ବୈଠକ କରାଯାଇଛି, ଶ୍ରୀମନ୍ଦିର ଭିତରେ ସେମାନଙ୍କୁ ବୁଝାସୁଝା କରାଯାଉଛି ଏବଂ ଯାହା ରହିଛି, କାହିଁକିନା ଆସନ୍ତା 2 ତାରିଖରେ ପରିଚାଳନା କମିଟି ବୈଠକ ଅଛି, ବୈଠକରେ ଇଏ ଯୋଉ ପ୍ରସଙ୍ଗ ଉତ୍ଥାପନ କରାଯିବ ଏବଂ ହୁଏତ ଗୋଟେ ଉଦ୍ବୋଧ କରାଯାଉଛି ଯେ 2 ତାରିଖରେ ଏଇ ଯୋଉ ବିବାଦ, ଦୀର୍ଘ ଦିନ ବିବାଦ ଗୋଟେ ସମାଧାନ ହେଇପାରିବ ବୋଲି କୁହାଯାଉଛି। ତେବେ ଯାହା ହଉ ନା କାହିଁକି, ଗୋଟେ ସେବାୟତଙ୍କ ବିବାଦକୁ ନେଇକି ଯୋଉ ହଜାର ହଜାର ଶ୍ରଦ୍ଧାଳୁ ଫେରିବେ ମହାପ୍ରସାଦ ନ ପାଇକି, ଇଏ ଗୋଟେ ନିହାତି କେଉଁଠି ନା କେଉଁଠି ଗୋଟେ କାଠିକର ବ୍ୟାପାର ହୋଇପଡୁଛି। ତେବେ ଯାହା ହଉ ନା କାହିଁକି, ନୀତି ମଧ୍ୟ ତ୍ୱରାନ୍ୱିତ ହେଇଛି, ମହାପ୍ରସାଦ ବାହାରିଛି, ଶ୍ରଦ୍ଧାଳୁ ମହାପ୍ରସାଦ ପାଇଛନ୍ତି। ସ୍ୱସ୍ତିକା,
ନୀତି କେତେ ସମୟ ବିଳମ୍ବ ହୋଇଥିଲା ସୀମାଞ୍ଚଳ?
ସତ୍ୟ, ଦେଖନ୍ତୁ, ପ୍ରାୟତଃ ଗୋଟେ ଘଣ୍ଟାରୁ ଦେଢ ଘଣ୍ଟା ଧରିକି ନୀତି ବିଳମ୍ବ ହୋଇଥିଲା ଏବଂ ଯାହାକି ମହାପ୍ରଭୁଙ୍କର ଯୋଉ ଦୀପ ଧୂପର ବେଶ ତାହା ମଧ୍ୟ ବହୁତ ବିଳମ୍ବ ହେଇଥିଲା, କାହିଁକି ନା ଆପଣ ଜାଣିଥିବେ।
ସୀମାଞ୍ଚଳ, ନୀତି ବିଳମ୍ବ ହବା କଥା ନୂଆ ନୁହେଁ, ସେବାୟତଙ୍କ ବିବାଦ ବି ନୂଆ ନୁହେଁ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ନୀତି ବିଳମ୍ବ କାହିଁକି ହେବ, ନୀତି ବିଳମ୍ବ କାହିଁକି ହେବ ଯାହା ଫଳରେ ଭକ୍ତମାନେ ମହାପ୍ରସାଦ ପାଇବାରୁ ବଞ୍ଚିତ ରହିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟାକୁ ଅପେକ୍ଷା ରହିବ ଯେ କେବେ ଏହାର ସମାଧାନ ହେଉଛି। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा।